ଗୋଡ଼ାଉଅଛି ଚନ୍ଦ୍ରହାସ୍ୟ ବୀର, ପ୍ରାଣ ଭୟ ମୃଗ କରୁଅଛଇ ଚିତ୍କାର। ଡିଆଁ ମାରି ମୃଗ ପଳାଏ ଖରତର, ମୃଗକୁ ଗୋଡ଼ାଉଅଛି ଚନ୍ଦ୍ରହାସ୍ୟ ବୀର। ନିମିଷକେ ମୃଗ ଗଲା ବିଷୟ ପାସର,
ଦେଖି ମନ୍ତ୍ରୀ ସୁତା ବୋଲେ ରହବନ ଚୋର। ଭାବେଶ୍ୱର ତାକୁ ଗୋଡ଼ାଉଛି ପୁଣି, ପଛେ ପଛେ ଆସୁଥିଲା ମୋ ପୋଷା ହରିଣୀ।
ତମେ ଘୁଞ୍ଚି ଯାଅ, ମୁଁ ସେ ମୃଗକୁ ବଧ କରିବି। ତମେ ମୋ ରାସ୍ତାରେ ଘୁଞ୍ଚି ଯାଅ।
ବୀର, ତୁମ ତ ସାହସ କମ ନୁହଁ। ଏଇଟା ଆମ ପୋଷା ମୃଗ, ତୁମକୁ ଜଣା ନାହିଁ କି ମୋ ପୋଷା ମୃଗ କାହିଁକି ବଧ କରୁଛ ଯେ?
ଓ, ତାହେଲେ ଏଇଟା ତମ ପୋଷା ମୃଗ?
ହଁ, ଏଇଟା ଆମ ପୋଷା ମୃଗ।
ମୁଁ ଜାଣିନଥିଲି ଯୁବତୀ, ଏ ତମ ପୋଷା ମୃଗ ବୋଲି। ମୁଁ ଜାଣିଥିଲେ ଏମିତି ଆଉ ବାର ଏମିତି ମୁଁ ଭୁଲ କରିନଥାନ୍ତି। ତାହେଲେ ମୁଁ ଏଇଠାରୁ ଚାଲି ଯାଉଛି ଯୁବତୀ।
ବୀର, ଯେତେବେଳେ ମୋ ମୃଗକୁ ତମେ ଗୋଡ଼ାଉଛ, ତୁମ ପରିଚୟ ଦେଇଲ।
ମୋ ପରିଚୟ?
ହଁ।
ମୋ ପରିଚୟ ପାଇ ତମେ କଣ କରିବ ଯେ?
ସେମିତି ମୁଁ ଶୁଣିବି ତୁମ ପରିଚୟ ଯେ।
ଓ, ଏଇ କଥା?
ହଁ।
ତାହେଲେ ଠିକ ଅଛି ବାବା, ମୋ ପରିଚୟ ଗୋଟି ମୁଁ ପ୍ରକାଶ କରୁଛି, ତମେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ବୀର।
ଯାହାକି ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବୀର।
ଶୁଣଲୋ ନବବାଲା, ଶୁଣ ମୋ ବାଣୀ ବୋଲା। ଆରେ ପରିଚୟ ଶୁଣିଯା, ମନ ଶାନ୍ତି କରିଯା, କହୁଛି ମୁଁ ଖୁଲମ ଖୁଲା। ଶୁଣଲୋ ନବବାଲା, ଶୁଣଲୋ ନବବାଲା, ଶୁଣ ମୋ ବାଣୀ ବୋଲା। ପରିଚୟ ଶୁଣିଯା, ମନ ଶାନ୍ତି କରିଯା, କହୁଛି ମୁଁ ଖୁଲମ ଖୁଲା। ପରିଚୟ ଶୁଣିଯା, ମନ ଶାନ୍ତି କରିଯା, କହୁଛି ମୁଁ ଖୁଲମ ଖୁଲା। ଯୁବତୀ, ତମେ ଶୁଣୁଛ ନା? କୁଲିନ୍ଦ ବଲି ପିତା ମୋହରା, ସୁମେଧା ଶବରୀ ମାତା ମୋହର। କୁଲିନ୍ଦ ବଲି ପିତା ମୋହରା, ସୁମେଧା ଶବରୀ ମାତା ମୋହର। କିଛି ତୁ ଭାବନା ଗୋ ବନ ବିନା, ମନରୁ ଦୂରେଇ ଗୋ ମତେ ତୁ ଦିଅନା। କିଛି ତୁ ଭାବନା ଗୋ ବନ ବିନା, ମନରୁ ଦୂରେଇ ଗୋ ମତେ ତୁ ଦିଅନା। ଶୁଣଲୋ ନବବାଲା, ଶୁଣଲୋ ନବବାଲା, ଶୁଣ ମୋ ବାଣୀ ବୋଲା। ପରିଚୟ ଶୁଣିଯା, ମନ ଶାନ୍ତି କରିଯା, ଯୁବତୀ, କୁନ୍ତଳ ରାଜ୍ୟ ହେଉଛି ମୋର ପାଳିତ ରାଜ୍ୟ, ମୋର ଜନ୍ମ ରାଜ୍ୟ। ଆଉ ସେଇ ଚନ୍ଦନବତୀପୁର ଶବର ପଲ୍ଲୀ ହେଉଛି ମୋ ପାଳିତ ରାଜ୍ୟ। ଆଉ ମୋ ନାଁ ହେଉଛି ଚନ୍ଦ୍ରହାସ୍ୟ। ହଁ, ହେଲେ ଯୁବତୀ, ତୁମକୁ ଦେଖିଲା ବେଳଠାରୁ କେଜାଣେ କାହିଁକି ମୋ ହୃଦୟରେ କଣ ନା କଣ ହେଇଯାଉଛି।
ହଁ, କଣ ହେଇଯାଉଛି?
କଣ ହେଇଯାଉଛି କହିବି ନା?
କହିଲ।
ସତରେ ଯୁବତୀ, ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ମୋ ହୃଦୟ ଭିତରେ ତୁମକୁ ରାଣୀ କରି ରଖି ସାରିଛି।
ମା, ସେମିତି କଥା?
ହଁ।
ମୁଁ ତ ରାଣୀ ହେବିନି।
ତମେ ହବନି?
ହଁ।
କଣ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି କି କଣ କୌଣସି ରୂପ ଗୁଣରେ ଖରାପ ଅଛି?
ସେମିତି ନାଇଁ ଯେ। ନା,
ମୁଁ ସତ କହୁଛି ଯୁବତୀ, ମୁଁ ତୁମକୁ କଥା ଦେଉଛି, ତମେ ଯଦି ମୋତେ ବାହା ହବ ତାହେଲେ ତୁମକୁ ମୋର ଏ ହୃଦୟ ମନ୍ଦିରରେ ପାଟ ରାଣୀ କରି ରଖିବି।
ନା, ମୁଁ ସେମିତି କହୁନି ଯେ।
ମୋ ମନ ରାଇ ଯେ ରାଜା କରାଇଲି ତୋତେ। ଯୁବତୀ,
ହଁ।
ମୋ ମନ ରାଇ ଯେ ରାଣୀ କରାଇଲି ତୋତେ, ମୋ ମନ ଦେଇଦେଲି ତୋତେ, ହୋ ମୋ ମନ ଦେଇଦେଲି ତୋତେ। ମତେ ଛାଡ଼ି ନ ଯିବୁ, ମୋ ପାଖରେ ଥିବୁ, ସ୍ନେହ ମମତା ସବୁ ମତେ ଉଜାଡ଼ି ଦେବୁ। ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ଘର କରି ଦେଲି ସତେ ସତେ ସତେ। ଚାଲି ଆସ ମୋର ପାଶେ ପାଶେ ପାଶେ। ଆଲୋ, ଏତେ ଦେଖେଇ ହେଉଛ କାହିଁକି ଯେ ଯୁବତୀ?
ହଁ।
ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି, ରାଣ ଖାଉଛି। ତୋ ହାତ ଧରି ଚାଲିବି ବାଟ, ତୋ ମୁଣ୍ଡ ଛୁଇଁ ମୁଁ କଥା ଦେଉଛି। ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି, ରାଣ ଖାଉଛି। ତୋ ହାତ ଧରି ଚାଲିବି ବାଟ, ତୋ ମୁଣ୍ଡ ଛୁଇଁ ମୁଁ କଥା ଦେଉଛି। ତୁମ ମନରେ ଦୁଃଖ ଦେବି ମୁଁ ନାହିଁ, ତୁମ ଦୁଃଖରେ ଦୁଃଖୀ ହୋଇ ରହିବି ମୁହିଁ। ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ଘର କରି ଦେଲି ସତେ ସତେ ସତେ। ଚାଲି ଆସ ମୋର ପାଶେ ପାଶେ ପାଶେ। ଯୁବତୀ।
ହଁ।
ତମେ ସତ କହୁଛ ନା?
ତମେ ମୋତେ ଭଲ ପାଇବନି?
ହଁ, ମୁଁ ପାଇବିନି ଭଲ।
ତାହେଲେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ସାରିଛି ପ୍ରିୟେ, ଆଉ ମୋ ହୃଦୟରେ ମନ ଦେଇ ସାରିଛି। ଯୁବତୀ।
ହଁ।
ତମେ ମୋତେ ଭଲ ନ ପାଇଲେ ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏ ଦୁନିଆରେ ଧରା ପୃଷ୍ଠରେ ଯେତେ ଦିନ ପର୍ଯ୍ୟନ୍ତ ଏ ଦେହ ଧରି ବଞ୍ଚି ରହିବି, କେବଳ ତୁମକୁ ହିଁ ମୁଁ ଭଲ ପାଇଥିବି। ହେଲେ ଯିବା ଆଗରୁ ଶୁଣିପାରିବି କି ତୁମ ପରିଚୟ ଗୋଟିଏ?
ମୋ ପରିଚୟ?
ହଁ ଯୁବତୀ।
ତାହେଲେ ଶୁଣ ହେ ବୀର ମୋ ପରିଚୟ।
ତାହେଲେ ଠିକ ଅଛି।
କୁନ୍ତଳ ରାଜ୍ୟର ମହାମନ୍ତ୍ରୀ, ତାଙ୍କ ଏକମାତ୍ର କନ୍ୟା ମୁଁ। ମୋ ନାମ ବିଷୟା।
ତାହେଲେ ତୁମ ନାମ ବିଷୟା?
ହଁ।
ଆରେ ବହୁତ ସୁନ୍ଦର ନାମ ତ। ତୁମ ନାମ ଯେମିତି, ତମେ ଦେଖିବାକୁ ମଧ୍ୟ ସେମିତି ହିଁ ଦେଖାଯାଉଛ। ହେଲେ ରୂପସୀ, କ'ଣ ତମ ମାତା ପିତାଙ୍କ ନାମ ତ କହିଲନି? କ'ଣ ତମ ପିତାମାତା ନାହିଁ? କ'ଣ ତମ ପିତାମାତା ଏ ଦୁନିଆରେ ନାହିଁ?
ମୋ ପିତାମାତାଙ୍କ ନାମ ଶୁଣିବ?
ହଁ।
ତାହେଲେ ଶୁଣ ହେ ବୀର।
କୁହ ଯୁବତୀ।
ମୋ ପିତାଙ୍କ ନାମ ଏ କୁନ୍ତଳ ରାଜ୍ୟର ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି ମୋ ପିତା।
କ'ଣ କହିଲ, କ'ଣ କହିଲ? ଆଉଥରେ କହିଲ, ଆଉଥରେ କହିଲ।
ଦୁଷ୍ଟ ବୁଦ୍ଧି ମୋ ପିତା ବୀର।
ହେ ଭଗବାନ!
ଆରେ ସଖୀମାନେ, ଆରେ ସଖୀମାନେ, ଏ ବୀରର କଣ ହେଇଛି?
ଘୁଞ୍ଚି ଯାଅ। ତମେ ସେଇ ଦୁଷ୍ଟ ବୁଦ୍ଧିର ଝିଅ ନା?
ହଁ, ମୁଁ।
ହଁ, ମୁଁ ଠିକ ଅନୁମାନ କରୁଥିଲି, ତମେ ସେଇ ଖରାପ ଦୁଷ୍ଟ ବୁଦ୍ଧିର ଝିଅ। ତମେ ଦୁଷ୍ଟ। ତୁମ ଭଳି ଦୁଷ୍ଟ ଜୀବନଙ୍କ ସହିତ ସମ୍ପର୍କ ରଖିଲେ ଆମର ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୁଏ। ହେ ପ୍ରଭୁ ବାସୁଦେବାୟ ବିଷ୍ଣୁ, ଏ ଡାହାଣୀ ମୁଖରୁ ମୋତେ ଉଦ୍ଧାର କରିଦେଇଛ। ତୁମକୁ ଭେରି ଗୁଡ୍ ବାୟ ବିଷୟା, ତୁମକୁ ଭେରି ଗୁଡ୍ ବାୟ।
ଏ ସାଙ୍ଗ, ସେଠି କେମିତି ଅଛି ଯେ ମୋ ପିତାଙ୍କ ନାମ ଶୁଣୁ ଶୁଣୁ ସେ ବୀର ଅସମ୍ଭା ହେଇଗଲେ।
ଅପା।
ହଁ।
ଏବେ ତ ଚାଲି ଯାଇଛନ୍ତି।
ଠିକ ଅଛି ରେ ସଖୀ, ସେମାନେ ଯଦି ଚାଲିଗଲେ ତାହେଲେ ଆମେ ବି ଆମ ମୁର୍ଗ କନିକେ ଚାଲିଯିବା।
ଏ ଅପା।
ହଁ।
ଏବେ ସେ ଚାଲି ଯାଇଛନ୍ତି, ଆହୁରି ତମର ଭେଟ ହବ ମୋ।
ମୋ ସାଥିରେ ଭେଟ ହବ?
ହଁ।
ଠିକ ଅଛି ରେ ସଖୀ, ମୋ ସେଦିନକୁ ଅପେକ୍ଷାରେ ଅଛି ସଖୀ ମାନେ।
ଠିକ ଅଛି ଲୋ।
ଠିକ ଅଛି, ତେବେ ଚାଲ ଚାଲିଯିବା ଶୀଘ୍ର ଶୀଘ୍ର।
ଆଲେ ଅପା।
ହଁ।
ତାଙ୍କ ଠାରୁ ନା ଆମେ ଗୋଟିଏ ଚିଠି ପାଇଛୁ ଲୋ।
ଚିଠି ପାଇଛ?
ହ୍ୟାଲୋ।
ଆଲେ ଏ ସଖୀ।
ହ୍ୟାଲୋ।
ସେ ଚିଠିକୁ ଦେଖି ପାଠ କରିବା। ମୋ ଚିଠି ଦେଇଲ।
ନବ?
ହଁ।
ନିଅ।
ନିଅଲୋ।
ସଖୀ।
ହ୍ୟାଲୋ।
ତାହେଲେ ମୁଁ ଚିଠିଟାକୁ ଦେଖୁଛି ଲୋ ସଖୀ ମାନେ।
ଠିକ ଅଛି ଲୋ।
ଏ ମା, ଏ ତ ଅଶୁଭ ଲେଖ। ବିନା ଲୋକଙ୍କୁ ଏ କୂଟ ବୁଦ୍ଧି ସଖୀ ମାନେ, ଏମିତି ଦୁଷ୍ଟ ବୁଦ୍ଧି ମୋ ପିତା ବିଷ ଦେବା ପାଇଁ ଆଦେଶ କରିଛନ୍ତି ସଖୀ ମାନେ।
ସତ କି ଲୋ?
ସତେ ତ।
ମୁଁ କ'ଣ କରିବି ସଖୀ? ଏ ଚିଠି ତ ମୋ ମଦନ ଭାଇ ନାମରେ ଅଛି, ହେଲେ ଚିଠି ପଢ଼ି ମୋ ମୁଣ୍ଡ ଘୁରି ଯାଉଛି ସଖୀ।
ସଖୀ ମାନେ,
ମୁଁ ଯାହାକୁ ଭଲ ପାଉଛି, ଯାହାକୁ ମନ ଦେଇଛି, ତାକୁ ବିଷ ଦେଇ ମାରିବା ପାଇଁ ମୋ ପିତା ଚିଠି ଲେଖିଛନ୍ତି। ମୁଁ କ'ଣ କରିବି ସଖୀ? ଲେଖାଥିବା ଅକ୍ଷରକୁ କରିବି କୌଶଳ, ଯତନେ କାଢ଼ି ଆଣିଲା ନେତ୍ର କଳାକାର। ବଉଳ କ୍ଷୀର ରସରେ ଗଣାଇ ସୁନ୍ଦରୀ, ଶତ୍ରୁ ଥିବା ଅକ୍ଷରକୁ ବନ୍ଧୁ ଦେଲା କରି। ବିଷ ଲେଖା ଅକ୍ଷରକୁ ୟାକୁ ଦେଲା ଲେଖି, ଭୋଜନ କଥାକୁ ସତେ ବିବାହିତ ଲେଖି। ମୋ ଆଶା ପୂରଣ କର ଗୌରୀ ଶଙ୍କର, ଲକ୍ଷେ ଚମ୍ପା ଫୁଲ ଦେବୀ ଲେଖ ଈଶ୍ୱର। ଆଲୋ ସହଚରୀ ମାନେ, ଚିଠି ଗୀତ ଲେଖିଛି, ତାହେଲେ ଚିଠିଟା ମୁଁ ପଢ଼ି ଦେଉଛି। ସ୍ନେହର ପୁତ୍ର ମଦନ, ଜାଣିବୁ ଏ ହେଉଛି ଚନ୍ଦ୍ରହାସ୍ୟ, ମୋ ଚିରଦିନର ବନ୍ଧୁ। ତାକୁ ଅତି ଆଦର ସହିତ ସତ୍କାର କରି ବିଷୟକୁ ଚନ୍ଦ୍ର ସହିତ ବିବାହିତ କରିଦେବୁ। ଏଠାରେ ମୋର ଜରୁରୀ କାମ ଅଛି, ସେଥିପାଇଁ ମୁଁ ଯାଇପାରିବିନି। ପୁତ୍ର, ତୁମ କଥାକୁ ମଙ୍ଗନ କରିବୁ ନାହିଁ। ମୁଁ ରହିଲି। ଇତି ତୋର ପିତା ଶ୍ରୀ ଶ୍ରୀ କନ୍ତଲ, ଦେଶର ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି।
ସଖୀ, ଆମ ଜାଗାକୁ ଏହାର କାମ କଣ ଅଛି ଯେ ଆସିଛୁ?
ଆଲୋ ଏ ବିଷୟା,
କଣ ହେଇଛି ତୋତେ ଯେ?
ମୁଁ ତୁମକୁ ଗୋଟାଏ କଥା କହିବା ପାଇଁ ଆସିଛି।
ହଁ, ତୁ ମତେ ଗୋଟିଏ କଥା କହିବା ପାଇଁ ଆସିଛୁ, ତାହେଲେ କହିଲୁ।
ହଁ, ତେବେ ଶୁଣନ୍ତୁ।
କୁହ।
ମୁଁ ତୁମକୁ ବହୁତ ଭଲ ପାଉଛି ଲୋ।
ସେ ମତେ ଭଲ ପାଏ, ଦେଖଲ ସଖୀ ମାନେ।
ଆଉ ବାହା ହେବାକୁ ବି ଚାହୁଁଛି।
ତୁ ଥଟ୍ଟା କରୁଛୁ ନା ସେନାପତି? ତୁ ମତେ ଥଟ୍ଟା କରୁଛୁ?
ଥଟ୍ଟା କରୁନାହିଁ ବିଷୟା।
ତାହେଲେ ସତ କହୁଛୁ?
ମୁଁ ବହୁତ ଭଲ ପାଉଛି।
ଓ, ମୋର ନମକ ଖାଇ ମୋ ସାଥିରେ ପୁଣି ବେଇମାନ।
ବେଇମାନ, ମୁଁ ତୋତେ ନ ପାଇଲେ ମୁଁ ବଞ୍ଚିକି ରହିପାରିବିନି।
ଓହୋ, ତୁ ଏତେ ସାହସ, ତୁ ମତେ ଛାଡ଼ିକି ବଞ୍ଚି ପାରିବିନି?
ହଁ।
ତୁ ଜାଣିଛୁ ମୂର୍ଖ, ମୁଁ ଦୁଷ୍ଟ ବୁଦ୍ଧି ଝିଅ। ମୋ ପିତା ଯଦି ଜାଣିଗଲେ ତୋ ଗଣ୍ଡମୁଣ୍ଡ ଅଲଗା ହବ, ଜାଣିଛୁ?
ଜାଣିଛି, ଜାଣିଛି ଲୋ ବିଷୟା। ଆଲୋ ଏ ମନ୍ତ୍ରୀ କୁମାରୀ, ମନ୍ତ୍ରୀ କୁମାରୀ କନକ ଗୌରୀ, ଚାଲି ତ ହଂସ ପରି, ଆଲୋ ସୁନ୍ଦରୀ, ଆଲୋ ସୁନ୍ଦରୀ, ମୋ ହାତେ ଥରେ ଦିଅଲୋ ଧରା, ପ୍ରେମ ପାଠ ପଢ଼ାଇ ଦେବି ପରା, ସବୁ କିଛି ଯିବୁ ଭୁଲି, ଆଲୋ ସୁନ୍ଦରୀ, ଆଲୋ ସୁନ୍ଦରୀ, ଆସ। ଆଲୋ ଏ ମନ୍ତ୍ରୀ କୁମାରୀ, ତୋ ରୂପ ଦେଖି ଆଲୋ ସୁକେଶୀ, କେତେ ଦିନ ମୋର ମନେ ଭାବୁଛି। ଆସ ଲୋ, ଆସ ଆସ।
ଲାଜ ଲାଗୁନି?
ଆଲୋ ମନ୍ତ୍ରୀ କୁମାରୀ,
ଲାଜ ଲାଗୁନି?
ତୋତେ ମୁଁ ଯେତେ ବୁଝାଇଲେ ବି ତୁ ବୁଝିଲୁ ନାହିଁ। ହେଲେ ଶୁଣ, ବଳାତ୍କାର କରି ଧର୍ଷଣ କରିବି ଲୋ। ଆଲୋ ପ୍ରେମ କରିବା ଭାରି ମଜା ହେବ ଲୋ। ଆଲୋ ଲାକା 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 ଲାକା।
ରେ ମୂର୍ଖ, ତୁ ଛାର ନାରୀ ପ୍ରତି ଅତ୍ୟାଚାର କରୁଛୁ, ତୋତେ ଲଜ୍ଜା ଲାଗିବା କଥା। ଆବେ ରଣଜିତ ସିଂ, ତୁ ନା? ମୁଁ ତୋତେ ବହୁତ ଦିନରୁ ଖୋଜୁଛି ବେ।
ଓ, ତୁ ହେଉଛୁ ସେଇ ଚନ୍ଦ୍ରହାସ୍ୟ?
ହଁ ବେ, ମୁଁ ହେଉଛି ସେଇ ଚନ୍ଦ୍ରହାସ୍ୟ।
ହେଲେ ସେଦିନ ସିନା ବାଳକ ହାତରୁ ଖସି ଯାଇଥିଲୁ। ହେଲେ ଶୁଣ, ଆଜି ତୁ ମୋ ହାତରେ ହିଁ ମରିବୁ।
ଆବେ, ମୁଁ ସେଦିନର କଅଁଳିଆ ଶିଶୁ ନୁହେଁ ଯେ ତମେ ମାନେ ଚକ୍ରବ୍ୟୁହ କରି ମତେ ମାରିବ। ମୁଁ ଏବେ ବୁଦ୍ଧି ବିଦ୍ୟା ଶକ୍ତି ପାଇଛି ବେ। ମୁଁ ତୋତେ ଗୋଟିଏ ଶରରେ ତୋ ପ୍ରାଣକୁ ସେ ପାରିକୁ ପଠେଇବି।
ଚୁପ କୁଲଙ୍ଗର! ସୀତାକୁ ଲଙ୍କାର ରାବଣ ନେଲା ସମୟରେ କଣ ଜଟାୟୁ ମରି ନଥିଲା? ଠିକ ସେମିତି ଆଜି ତୁ ହେଇଯିବୁ ଜଟାୟୁ, ଆଉ ମୁଁ ହେଇଯିବି ଲଙ୍କାର ରାବଣ।
ଆବେ, ଭୋକିଲା କୁକୁର କେବେ କାମୁଡ଼େ ନାହିଁ କି ଗରଜିଲା ମେଘ କେବେ ବରସେ ନାହିଁ। ତୋର ଯଦି ଶକ୍ତି ଅଛି, ତାହେଲେ ଉଠା ତରବାରୀ, କର ଯୁଦ୍ଧ। ଆରେ ଦୁରାଚାର ନିର୍ବୋଧ ପାମର, ଆଉ ପ୍ରାଣୀ ରକ୍ଷା ନାହିଁ ତୋର। ଆରେ ଦୁରାଚାର ନିର୍ବୋଧ ପାମର, ଆଉ ପ୍ରାଣୀ ରକ୍ଷା ନାହିଁ ତୋର। ଏହି ଖଡ଼ଗରେ କାଟିବି ତୋ ଶିର, ଯିବୁ ସଞ୍ଜୀବନୀ ପୁର। ଆରେ ଦୁରାଚାର ନିର୍ବୋଧ ପାମର, ଆଉ ପ୍ରାଣୀ ରକ୍ଷା ନାହିଁ ତୋର।
ଏ ଶଳା କୁଲଙ୍ଗର!
ରେ ମୂର୍ଖ, ଧରା ପଡ଼ିଅଛୁ ଆଜି ରଣକ୍ଷେତ୍ରେ, ଜଣା ପଡ଼ିଯିବ କାର ଶକ୍ତି କେତେ।
ଦେଖିବା।
ଧରା ପଡ଼ିଅଛୁ ଆଜି ରଣକ୍ଷେତ୍ରେ, ଜଣା ପଡ଼ିଯିବ କାର ଶକ୍ତି କେତେ। ପଡ଼ିଅଛୁ ଯୁଦ୍ଧ ହୋଇଯିବୁ ସିଧା, ପଡ଼ିଅଛୁ ଯୁଦ୍ଧ ହୋଇଯିବୁ ସିଧା, ଈଶ୍ୱର ବୋଲେ ରକ୍ଷା ନାହିଁ ତୋର। ଆରେ ଦୁରାଚାର ନିର୍ବୋଧ ପାମର, ଆଉ ପ୍ରାଣୀ ରକ୍ଷା ନାହିଁ ତୋର। ରେ ମୂର୍ଖ ରଣଜିତ ସିଂ, ତୋର ଯଦି ସାହସ ଅଛି, ତାହେଲେ ଉଠା ତରବାରୀ।
ଆବେ କୁଲାଙ୍ଗାର, କହୁ କହୁ ବହୁତ କହିଗଲୁଣି, ସେତେବେଳୁ ମୁଁ ଶୁଣି ଆସୁଛି, କିନ୍ତୁ ତୋ ମୁଣ୍ଡ ଗଣ୍ଡିଟାକୁ ଅଲଗା କରିଦେବି ରେ କୁଲାଙ୍ଗାର।
ଆବେ, ବେଶୀ ସମୟ ନଷ୍ଟ ନ କରି ଉଠା ତରବାରୀ, ତୁ ଯଦି ସତରେ ବାଁ କ୍ଷୀର ଖାଇଛୁ।
ସେଥିପାଇଁ ଏଇ ରଣଜିତ ସିଂ ଭୀରୁ ନୁହେଁ। ହେଇଯାଉ ରେ ପୁଅ ଶକ୍ତିର ପରୀକ୍ଷା।
ମୋ ପିତାମାତାଙ୍କ ଆତ୍ମାକୁ ଶାନ୍ତି ମିଳିଛି। ସେଇ ରଣଜିତ ସିଂଙ୍କୁ ଆଜି ମୁଁ ଜୀବନରେ ହତ୍ୟା କରିଦେଇଛି। ହେଲେ ମୋ ଚିଠି ଗଲା କୁଆଡ଼େ? ଆରେ ଭଉଣୀମାନେ, ମୋ ଚିଠି ଗଲା କୁଆଡ଼େ? ଆଉ ତମମାନେ ଏଠି କ'ଣ କରୁଛ ଯେ?
ତୁମ ଚିଠି ଆମ ପାଖରେ ନାହିଁ।
ଆଉ କାହା ପାଖରେ ଅଛି ଯେ?
ସେ ଚିଠିଟା ଆମ ଅପାଙ୍କ ପାଖରେ ଅଛି।
ତମ ଅପାଙ୍କ ପାଖରେ ଅଛି?
ହଁ।
ଆବେ ଡାହାଣୀ, ଅନ୍ୟ ଲୋକ ଚିଠି କ'ଣ ନବାଟା ପାପ? ତମେ ସେ କଥା ଜାଣିକି ମଧ୍ୟ ମୋ ପାଖରୁ ତମେ ଚିଠି ନେଲ କାହିଁକି? ଆଚ୍ଛା ହୋ ବାବା, ଆଚ୍ଛା, ନେଲ ତ ନେଲ, ମୋ ଚିଠିଟା ମୋତେ ଦେଇଦିଅ, ମୁଁ ମଦନ ଭାଇ ପାଖକୁ ଚାଲିଯିବି।
ତୁମକୁ ମୁଁ ଚିଠି ଦେବିନି ବୀର।
ଦେବନି ମାନେ?
ଦେବିନି।
ଆରେ ମୋ ଚିଠି ମୋ ଇଚ୍ଛା, ତମେ ମୋ ଚିଠି ତମ ପାଖକୁ ନେଇଯାଇ ତମେ କହୁଛ କ'ଣ ଦେବନି?
ଦେବିନି ମାନେ ଦେବିନି ତୁମ ଚିଠି।
ଯୁବତୀ, କର ନା ଝିଙ୍କା ଟଣା, ରସିକା ନବ ନବୀନା, ପ୍ରେମ ଭାଷା କଥା କହି ମୋ ମନ ବ୍ୟଥା ଦିଅ ନା। ଚାଲି ଯା, ଚାଲି ଯା, ହୁଅ ନା।
ଆଉ କୁହନା, ଏହିପରି କଥା ଆଉ କୁହନା। ମୋ ଚିଠିଟା ମତେ ଦେଇଦେଇ ଚାଲିଯାଅ ସାମ୍ନାରୁ। ତୁମକୁ କଣ ଥରେ କହିଲେ ଶୁଭା ଯାଉନି?
ମତେ ଶୁଭା ଯାଉନି।
ମୋ ଚିଠିଟା ମତେ ଦେଇ ଦେଇ ଏଇଠାରୁ ଚାଲିଯାଅ। ଆଉ ସେମିତି ବି ପର ଝିଅ ପ୍ରତି କି ପର ବୋହୂ ପ୍ରତି ମୋର ଆଦୌ ଇଚ୍ଛା ନାହିଁ। ପର ଝିଅ ବୋହୂ ପ୍ରତି ଲାଗେ ମୋତେ ଡର, ଏମିତି କହନା ମୋତେ ଆଗୋ ରାମା ବର। ପର ଝିଅ ପର ସ୍ତ୍ରୀ ବିଷ ଫଳ ଜାଣ, ବିଜ୍ଞମାନେ ଲେଖିଛନ୍ତି ଏ ସତ୍ୟ ବଚନ। ଏହିପରି ପାପ କଥା ଆଉ ତୁ ତୁଣ୍ଡେ ଧରନା, ଲୋକେ ଜାଣିଗଲେ ଗୋରି ଲାଗିଯିବ କଟକଣା। ଫେରିଯା ଫେରିଯା ହୁଅନା ଅବୁଝା, ଫେରିଯା ଫେରିଯା ହୁଅନା ଅବୁଝା, ପ୍ରେମ କଥା ନାହିଁ ମତେ ଜଣା ଜଣା ଜଣା। ଏହିପରି କଥା ଆଉ କୁହନା, ଏହିପରି କଥା ଆଉ କୁହନା।
ନା।
ଫେରିଯାଅ ମୋ ସାମ୍ନାରୁ। ଯୁବତୀ, ମୁଁ ତୁମକୁ କହୁଛି ପରା, ମୋ ଚିଠିଟା ମୋତେ ଦେଇଦିଅ।
ହଁ। ତମ ଚିଠି ତୁମକୁ ଦେଇଦେବି।
ହଁ, ମୁଁ ତୁମକୁ କହୁଛି, ମୁଁ ତୁମକୁ ଭଲ ପାଇବିନି, ପାଇବିନି, ପାଇବିନି ମାନେ ପାଇବିନି। ମୁଁ ତୁମକୁ କହିଲି ପରା, ତମ ଭଳି ଦୁଷ୍ଟମାନଙ୍କ ସହିତ ସମ୍ପର୍କ ରଖିଲେ ମୋ ଜୀବନରେ ଫାଟ ସୃଷ୍ଟି ହେବ। ହେଲେ ମୁଁ ତ ଆଜି ଅଛି, କାଲିକି ଚାଲିଯିବି। ତମେ ମୋ ପ୍ରତି ଏମିତି ବିଶ୍ୱାସ କରି ଏତେ ପାଗଳି ଭଳି ଭଲ ପାଉଛ କାହିଁକି?
ଠିକ ଅଛି ବୀର, ତୁମେ ଯଦି ମତେ ଭଲ ପାଇବନି ତାହେଲେ ତମ ଚିଠି ତୁମେ ନେଇକି ଯାଇପାର।
ଯୁବତୀ, ତାହେଲେ ଠିକ ଅଛି, ମୋ ଚିଠିଟା ମୋତେ ଦେଇଦିଅ, ମୁଁ ଚାଲିଯିବି।
ଠିକ ଅଛି, ତେବେ ନିଅ।
ଆଉ ବାରମ୍ବାର ଦେଖା କରିବା ପାଇଁ ଚେଷ୍ଟା କରିବ ନାହିଁ, ଏବେ ନୁହଁ କି କେବେ ନୁହଁ।
ଦେଖା ହବ। ସଖୀମାନେ, ତୁମ ବିନା ସେୟା ହେଇଛି। ଚାଲ ସଖୀ, ଆମେ ଫେରିଯିବା।
ଠିକ ଅଛି ଲୋ।
ଠିକ ଅଛି।
ମନ୍ତ୍ରୀ ଉଆସ ହେଲେ ମଦନ ଭାଇ ତୋର ଦେଖା ନାହିଁ, କିଛି କ୍ଷଣ ଅପେକ୍ଷା କରେ। ମଦନ ଭାଇ, ମଦନ ଭାଇ।
ଚନ୍ଦ୍ର ଭାଇ।
ମୁଁ ତୁମକୁ ଖୋଜୁଥିଲି ଭାଇ। ତମ ପିତା ଚନ୍ଦନାବତୀପୁରରେ ରହିଛନ୍ତି ଭାଇ, କିଛି କାମ ଯୋଗୁଁ ସେଇଠି ରହିଯାଇଛନ୍ତି। ଆଉ ତାଙ୍କ ହସ୍ତଲେଖା ଚିଠି ତୁମକୁ ପଠେଇଛନ୍ତି ଭାଇ। ଏ ନିଅ ତୁମ ଚିଠି।
ତେବେ ଦିଅନ୍ତୁ ଭାଇ।
ତାହେଲେ ଭାଇ, ମୁଁ ଯାଇକି ବିଶ୍ରାମ ଗୃହେ ଅପେକ୍ଷା କରୁଛି।
ସ୍ନେହର ପୁତ୍ର ମଦନ, ତୁମର ଆଶୀର୍ବାଦ ନେବୁ। ଚନ୍ଦନବତୀପୁରର ଚନ୍ଦ୍ରହାସ୍ୟ ତୋ ପାଖକୁ ଚିଠି ଧରି ଯାଉଛି ବାପ। ଆରେ ଚନ୍ଦ୍ର ଭାଇ, ଆଉ ଚନ୍ଦ୍ର ଭାଇ।
କଣ ହେଲା ମଦନ ଭାଇ?
ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ମାନିବ କି ଭାଇ?
କୋଉ କଥା ଭାଇ?
ଶୁଣ ଶୁଣ ଚନ୍ଦ୍ର ବୀର, ଶୁଣ ମୋ ବଚନ।
ହଁ, ତୁମ ବଚନ।
ଶୁଣ ଶୁଣ ଚନ୍ଦ୍ର ବୀର, ଶୁଣ ମୋ ବଚନ। ବୀର କଥା କହୁଅଛି ମନ ଦେଇ ଶୁଣ। ହେ ଚନ୍ଦ୍ର ବୀର, ମୋ କଥାକୁ ନ କରିବ ପର। ହେ ଚନ୍ଦ୍ର ବୀର, ମୋ କଥାକୁ ନ କରିବ ପର। ନା ଚନ୍ଦ୍ର ଭାଇ।
ନା ଭାଇ, ମୁଁ ତୁମ କଥା କେବେ ପର କରିବିନି।
ହଁ ଚନ୍ଦ୍ର ଭାଇ। ଚନ୍ଦ୍ର ଭାଇ, ମୋ ଭଉଣୀ ବିଷୟାକୁ କର ହେ ବିବାହ।
ବିଷୟାକୁ ବାବା।
ନିଶ୍ଚୟ ଚନ୍ଦ୍ର ଭାଇ, ମୋ ଭଉଣୀ ବିଷୟାକୁ କର ହେ ବିବାହ। ତୁମ ସହିତ ଯେ ବନ୍ଧୁତା ମୋର। ହେ ଚନ୍ଦ୍ର ବୀର, ମୋ କଥାକୁ ନ କରିବ ପର। ହେ ଚନ୍ଦ୍ର ବୀର, ଗୀତେ ଲେଖେ ଈଶ୍ୱର ନାୟକ। ଆରେ ଚନ୍ଦ୍ର ଭାଇ, ତମକୁ ମୋ ଭଉଣୀ ବିଷୟାକୁ ବିବାହ କରିବାକୁ ପଡ଼ିବ।
ଏ କଣ କହୁଛନ୍ତି ମଦନ ଭାଇ? ମୁଁ ତାଙ୍କ ଭଉଣୀକୁ ବିଷୟାକୁ ବାହା ହେବି? ହେଲେ ଠିକ ଅଛି, ମୁଁ ଯଦି ବିଷୟାକୁ ବାହା ହେବି ତାହେଲେ ମୋ କୁନ୍ତଳ ରାଜ୍ୟଟା ଫେରି ଆସିବ। ତା ନହେଲେ ସେଇ ଦୁଷ୍ଟ ବୁଦ୍ଧି କଥା ମୁଁ ଜାଣିଛି। ତାହେଲେ ଠିକ ଅଛି ଭାଇ, ତମର ଯଦି ଏଥିରେ ସହମତ, ମୁଁ ବା ଅମାନ୍ୟ କରିବି କାହିଁକି? ମୁଁ ତମ ଭଉଣୀ ସହିତ ନିଶ୍ଚୟ ବାହା ହେବି ଭାଇ।
ତେବେ ଚାଲ ଭାଇ, ଆମ ଘରକୁ ଯିବା।
ତାହେଲେ ଠିକ ଅଛି ଭାଇ।
କହିଛି।
ହଁ।
ଠିକ ଅଛି, ମୋ ଭାଇ ଆସିବ, ମୁଁ ବାହା ହେବି।
ଏ ଅପା।
ହଁ।
16 ଯାଇ 17 ହେଲା, କେବେ ହେବ ବିହା?
ସଖୀ।
ହଁ।
ତୁମେ ମାନେ ମୋ ସାଥିରେ ଥଟ୍ଟା କରୁଛ?
ହଁ।
ହଁ ଭାଇ।
ଭଉଣୀ।
ହଁ।
ଶୁଣ ରେ ଭଉଣୀ, ପିତା ଚିଠି ଲେଖି ଅଛି ରେ, ଶୁଣ ରେ ଭଉଣୀ। ଚନ୍ଦନାବତୀ ପୁରର, ଚନ୍ଦନାବତୀ ପୁରର ନାମ ଚନ୍ଦ୍ରହାସ୍ୟ ରେ, ଶୁଣ ରେ ଭଉଣୀ। ପିତା ଚିଠି ଲେଖି ଅଛି ରେ, ଶୁଣ ରେ ଭଉଣୀ। ଭଉଣୀ ବିଷୟା, ତୋତେ ଚନ୍ଦ୍ରହାସ୍ୟକୁ ବିବାହ କରିବାକୁ ପଡ଼ିବ ଭଉଣୀ।
ସତେ ଭାଇ? ଠିକ ଅଛି ଭାଇ।
ମୋ ପିତା ଚିଠି ଲେଖିଅଛି ଭଉଣୀ।
ଠିକ ଅଛି, ମୁଁ ବାହା ହେବି ଭାଇ। ସାଙ୍ଗ।
କୁଲିନ୍ଦର କୁମାର ନାମ ଚନ୍ଦ୍ରହାସ୍ୟ ବୀର, କୁଲିନ୍ଦର ସୁକୁମାର ନାମ ଚନ୍ଦ୍ରହାସ୍ୟ ବୀର, ବିଷୟା ଚନ୍ଦ୍ରହାସ୍ୟର କରିବି ବିବାହରେ, ଶୁଣ ରେ ଭଉଣୀ। ପିତା ଚିଠି ଲେଖି ଅଛି ରେ, ଶୁଣ ରେ ଭଉଣୀ।
ସତେ ଭାଇ?
ହଁ ଭଉଣୀ।
ସତ? ମୋ ପିତା ଚିଠି ଲେଖିଛନ୍ତି?
ଆରେ ଚନ୍ଦ୍ର ଭାଇ, ଶୀଘ୍ର ଆସ ଭାଇ।
ମଙ୍ଗଳେଷୁ ମାଧବ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ନଳସ୍ୟ ଦମୟନ୍ତୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓଁ ସ୍ୱାହା। ଓଁ ଚନ୍ଦ୍ରହାସ୍ୟ ବିଷୟା ଓଁ ଶୁଭବର୍ଣ୍ଣୟ ଓଁ ସ୍ୱାହା ସ୍ୱାହା।
ବିଷୟା, ଆଜି ତୁମକୁ ଛାଡ଼ିବି ମୋତେ କାଳୀ ମନ୍ଦିର ଯିବା ପାଇଁ ଇଚ୍ଛା ହେଉନି ପ୍ରିୟେ।
କାହିଁକି?
କାହିଁକି ନା ଆଜି ପରା ଆମର ବାସର ରାତି।
ସେମିତି କୁହନି। ଛୋଟ ବେଳୁ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଲ, ଆଉ ଗୋଟେ ଦିନ ଅପେକ୍ଷା ହେଲେ କଣ ହବ ଯେ? ମାଙ୍କ ପୂଜା ସାରିକି ତାପରେ ଯାହା ବି କରିବ।
ହଁ ପ୍ରିୟେ, ମୁଁ ତୁମକୁ କ୍ଷଣେ ମୁହୂର୍ତ୍ତେ ବି ଛାଡ଼ିବା ପାଇଁ ଇଚ୍ଛା ହେଉନି। ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ମଧ୍ୟ ବହୁତ ଭଲ ପାଏ ବିଷୟା।
ଠିକ ଅଛି।
ଆଖି ତ ଢଳା ଢଳା ଦେବି ଗୋଲାପ ଫୁଲ, ଆଖି ତ ଢଳା ଢଳା ଦେବି ଗୋଲାପ ଫୁଲ, ତତେ ମୁଁ ମୋ ଛାତିରେ ମାରିଦେଲୁ ପ୍ରେମର ତୀର। ଓ ଓ ମୁଁ ତୋତେ ପାଏ ଭଲା, ଓ ମୁଁ ତୋତେ ପାଏ ଭଲା। ପ୍ରିୟେ, ତୋ ସାଥେ ରହିଥିବି ମୁଁ, ତୋ ସାଥେ ଚାଲୁଥିବି, ତୋ ଆଖିରେ ମୋ ଆଖି ମିଶେଇ ଦେଖୁଥିବି। ତୋ ସାଥେ ରହିଥିବି ମୁଁ, ତୋ ସାଥେ ଚାଲୁଥିବି, ତୋ ଆଖିରେ ମୋ ଆଖି ମିଶେଇ ଦେଖୁଥିବି। ଆମର ଏ ମିଲନ ରହିବ ଚିରଦିନ, ଆମର ଏ ମିଲନ ରହିବ ଚିରଦିନ। ଗୀତରେ ରଚେ ଈଶ୍ୱର ବୀର, ହୋ ହୋ ମୁଁ ତୋତେ ପାଏ ଭଲା, ମୁଁ ତୋତେ ପାଏ ଭଲା।
ବିଷୟା, ଏମିତି ତୁମ ପାଖରେ ରହିକି ସାରା ଜୀବନ ପାଇଁ ସାଥିରେ ରହିବା ପାଇଁ ଇଚ୍ଛା ହେଉଛି।
ହଁ। ତୁମେ ମତେ ସତରେ ଭଲ ପାଉଛ?
ହଁ ପ୍ରିୟେ।
ମାଙ୍କ କାଳୀ ପୂଜା ନିମନ୍ତେ ଯାଇକି ତୁମେ ଛାଡ଼ିକି ଚାଲିଯିବାନି ତ?
ନା ବାବା ନା।
ଠିକ ଅଛି।
ହେଲେ ମୁଁ ଯଦି ଏଇଠାରୁ ଚାଲିଯାଏ, ତାହେଲେ ତମେ କଣ କରିବ?
ମୁଁ କଣ କରିବି ସେ କଥା ଜଣା ନାହିଁ।
ହଁ।
ତୁମ ପାଇଁ ମୁଁ ମରିଯିବି।
ସତେ?
ସତେ।
ତମେ ସତ କହୁଛ ନା?
ମୁଁ ସତ କହୁଛି।
ତାହେଲେ ତମେ ମତେ କେତେ ଭଲ ପାଏ କହିଲ?
ମୁଁ ବେଶୀ ବେଶୀ ଭଲ ପାଇବା କହିପାରେ ନା।
ଏ ମୁଁ ଗିରା ଗୋଟି କର ଶ୍ରବଣ ଆହେ ରାଜବାଲି, କି ଗୁଣ ଦେଖି ଅଛ ପରଖି ପାଉଅଛ ଭଲା। ମୋ ମନର ମୟନା କିଛି ତ ବୁଝେନା, ମୋ ମନର ମୟନା କିଛି ତ ବୁଝେନା, ଉଡ଼ି ଯିବି ଡଣା ମେଲି କାଶତେ। ମୋତେ ଭୁଲି ଯିବୁନି ସତେ, ମୋତେ ଭୁଲି ଯିବନି ସତେ। ବିଷୟା।
ହଁ।
ମୁଁ ଭଲ ପାଉଛି ସତେ, ତୁ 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 ଭୁଲି ଯିବୁନି ମୋତେ। ଏ ଏ ଏ ଏ ଏଇ ମୋର ଜୀବନରେ ରାଣୀ କରିଦେଲି ତୋତେ, ବଞ୍ଚିଥିବା ଯାଏଁ ପ୍ରିୟା ଭଲ ପାଇବି ତୋତେ। ମୋ ମନର ମୟନା କିଛି ତ ବୁଝେନା, ମୋ ମନର ମୟନା କିଛି ତ ବୁଝେନା, ଆଣିନେବି ତୋ ସାଥେ। ମୋତେ ଭୁଲି ଯିବୁନି ସତେ, ମୋତେ ଭୁଲି ଯିବୁନି ସତେ। ହେଲା ବାବା ହେଲା, ମୁଁ ସେଇ କଥା ଜାଣିଛି। ତମ ବଂଶ ପରମ୍ପରାକୁ ମୁଁ କେବେ ମଧ୍ୟ ଅଟଳ କରିବିନି। ତମ ପିତା ଯେତେବେଳେ କହିଛନ୍ତି, ମୁଁ ନିଶ୍ଚୟ କାଳୀ ମନ୍ଦିର ଚାଲିଯିବି। ସମୟ ଘନେଇ ଆସୁଛି ବିଷୟା, ମୋତେ ଚଞ୍ଚଳେ ପୂଜା ସାମଗ୍ରୀ ଯୋଗାଡ଼ କରିଦିଅନ୍ତୁ।
ଠିକ ଅଛି, ତୁମକୁ ମୁଁ ପୂଜା ସାମଗ୍ରୀ ଯୋଗାଡ଼ କରିକି ଦେଉଛି, ତୁମେ ଟିକେ ଅପେକ୍ଷା କର। ହେ ସ୍ୱାମୀ, ଏ ପୂଜା ସାମଗ୍ରୀ ନେଇକି ଯାଅ। ସ୍ୱାମୀ, ଏ ପୂଜା ସାମଗ୍ରୀ ନେଇକି ଯାଅ। ଏଇଠି ସବୁ କିଛି ଅଛି। ମାଙ୍କ ପାଇଁ 108 ମନ୍ଦାର ମାଳ ମୁଁ ଗୁନ୍ଥିକି ରଖିଛି।
ଠିକ ଅଛି ପ୍ରିୟେ।
ଠିକ ଅଛି, ନିଅ।
ତାହେଲେ ମୁଁ ଆସୁଛି।
ଠିକ ଅଛି, ଶୀଘ୍ର ଆସିବ।
ଚାଲିଗଲେ, ତାହେଲେ ମୁଁ ଘରେ ଯାଇକି କିଛି କରିବି।